ଶୁଭ ସକାଳ। ଆଜି 24 ଅଗଷ୍ଟ ସୋମବାର। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତେବେ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସର୍ବପ୍ରଥମେ ରହିଛି ସୁଭଦ୍ରା ଯୋଜନା ନ୍ୟୁଜ୍, ଯାହାକି ମିଳିବ ନୂଆ ହିତାଧିକାରୀମାନଙ୍କୁ 25,000 ଟଙ୍କା। ତେବେ ଏହିପରି ନୂତନ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1ରେ ରହିଛି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ଦିନ ମିଳିବ ପଞ୍ଚମ କିସ୍ତି ଟଙ୍କା। ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରକ୍ଷାବନ୍ଧନ ଦିନ ହିଁ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଥିବା ବେଳେ ସେହିଦିନ ମହିଳାଙ୍କ ଖାତାକୁ ଟଙ୍କା ଆସିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍, ଏକାଥରେ ମିଳିବ 25,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପର୍ଯ୍ୟାୟରେ ବିଶେଷ କଥା ହେଉଛି ଯେ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଦିନ ଟଙ୍କା ମିଳିବ। ଏହିପରି ନୂତନ ଆବେଦନକାରୀମାନଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବକେୟା ଟଙ୍କା, ମିନିଂ 25,000 ଏକା ସାଙ୍ଗରେ ମିଳିବ ବୋଲି ସୂଚନା ମିଳିଛି। ନମ୍ବର 3, 27 ନୁହେଁ, 28ରେ ମିଳିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 27 ନୁହେଁ, ଅଗଷ୍ଟ 28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 1,03,27,162 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ନମ୍ବର 4, ଚିନିର ମୂଲ୍ୟ କିଲୋଗ୍ରାମ ପିଛା 20 ଟଙ୍କାରେ ପହଞ୍ଚିବା ପରେ କ'ଣ କହିଥିଲେ ଅଟଳ ବିହାରୀ ବାଜପେୟୀ? ଭିଡ଼ିଓ ହେଉଛି ଭାଇରାଲ, ତେଜିଲାଣି ରାଜନୀତି। ଚିନିର ମୂଲ୍ୟ ବୃଦ୍ଧି ପୁଣି ଥରେ ସାଧାରଣ ଲୋକଙ୍କ ବଜେଟକୁ ବାଧା ଦେବା ଆରମ୍ଭ କରିଛି। ଦେଶର ଅନେକ ରାଜ୍ୟରେ ଚିନିର ମୂଲ୍ୟ କିଲୋ ପ୍ରତି ଗ୍ରାମ 60 ଟଙ୍କା ଅତିକ୍ରମ କରିଛି। ଏହା ମଧ୍ୟରେ ବର୍ଷ ବର୍ଷ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ସଂସଦରେ ଦିଆଯାଇଥିବା ଏକ ଭାଷଣ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ନମ୍ବର 5, ପିଏନ୍ଜି ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ, ପିଏନ୍ଜି ସଂଯୋଗ ତ୍ୱରାନ୍ୱିତ କର। ଦେଶରେ ଲୋକଙ୍କୁ ଏଲ୍ପିଜି ପରିବର୍ତ୍ତେ ପାଇପ୍ ଜରିଆରେ ଯେଭଳି ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ, ସେଥିପାଇଁ ପିଏନ୍ଜି ସଂଯୋଗକୁ ତ୍ୱରାନ୍ୱିତ କରିବା ଲାଗି କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କହିଛି। ଗ୍ୟାସ୍ ବିତରକ ଏବଂ ତୈଳ ବିପଣନ କମ୍ପାନୀଗୁଡ଼ିକୁ ମଧ୍ୟ ସମନ୍ୱୟ ସ୍ଥାପନ ପାଇଁ ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀ ନିଯୁକ୍ତ କରିବାକୁ କୁହାଯାଇଛି। ନମ୍ବର 7, ରନ୍ଧନ ଗ୍ୟାସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ବୟାନ। ଏହା ଥିଲେ ବନ୍ଦ ହେବ ଏଲ୍ପିଜି ସିଲିଣ୍ଡର। ଦେଶର ଘରୋଇ ରୋଷେଇ ଗ୍ୟାସ୍ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଯେଉଁ ଅଞ୍ଚଳରେ ପୂର୍ବରୁ ପିଏନ୍ଜି ବା pipe natural gas pipeline network ଉପଲବ୍ଧ ଅଛି, ସେଠାରେ ଘରୋଇ ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ବଦଳରେ ପାଇପ୍ ଯୋଗେ ଗ୍ୟାସ୍ ବ୍ୟବହାର ଦିଗରେ ନେବାକୁ ଯୋଜନା କରାଯାଉଛି। ନମ୍ବର 7 ରହିଛି, ରାଜ୍ୟ ସହିତ 1 ଲକ୍ଷ କୋଟିର କ୍ଷତି, ଏମ୍ଏମ୍ଡିଆର୍ ବିଲ୍ ଉପରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ଖଣିଜ ଏବଂ ଖଣି ଉନ୍ନୟନ ଏବଂ ନିୟନ୍ତ୍ରଣ ସଂଶୋଧନ ବିଲ୍କୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ବିଲ୍ ଯୋଗୁଁ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିବ ବୋଲି ଦର୍ଶାଇ ଓଡ଼ିଶା କଂଗ୍ରେସ ଏହାକୁ ଦୃଢ଼ ବିରୋଧ କରିଛି। ତେବେ ଦର୍ଶକ ବନ୍ଧୁ, ଏହି ଖଣିଜ ବିଲ୍କୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ନବୀନ ବାବୁ ଯାହା କରୁଛନ୍ତି କ'ଣ ଠିକ୍? ତେବେ ଆପଣଙ୍କ ମତ ନିଶ୍ଚୟ ଭାବେ କମେଣ୍ଟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର ରହିଛି ନମ୍ବର 8, ଗ୍ରାମୀଣ ଜୀବନ ଏବଂ କୃଷି ସମସ୍ୟାର ସମାଧାନ ନେଇ ସୋଆ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। କୃଷି ଶିକ୍ଷାକୁ ଗ୍ରାମୀଣ ଜୀବନ ଏବଂ କୃଷକଙ୍କ ବାସ୍ତବ ସମସ୍ୟା ସହ ଯୋଡ଼ିବା ସହିତ ଛାତ୍ରଛାତ୍ରୀଙ୍କୁ ଗ୍ରାମୀଣ ତୃଣମୂଳ ସ୍ତରୀୟ ଅନୁଭୂତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସ ପକ୍ଷରୁ ରାଷ୍ଟ୍ରୀୟ କୃଷି ଶିକ୍ଷା ନୀତିର ଅଂଶ ଭାବେ ଚାଲିଥିବା ଗ୍ରାମୀଣ କୃଷି ଏହି ପଦକ୍ଷେପ ନେଇଛି। ନମ୍ବର 9, କାଲି ପୁଣି ପ୍ରବଳ ବର୍ଷା, ଏହି ଜିଲ୍ଲାରେ 89ଟି ସ୍କୁଲ ବନ୍ଦ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ସହ ଏକ ଘୂର୍ଣ୍ଣିବଳୟ ସମୁଦ୍ରର 7.6 କିମି ଉପରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଉଚ୍ଚତାରେ ଢଳି ରହିଛି। ଅନ୍ୟପଟେ ଓଡ଼ିଶା ପରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ 29 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 10, ଆଉ ମନ ଇଚ୍ଛା ବାଣ୍ଟି ପାରିବେନି ବା ଆଣ୍ଟିବାୟୋଟିକ୍ ଲେଖିପାରିବେନି ଡାକ୍ତର, ଖୁବ୍ ଶୀଘ୍ର ଲାଗିବ ଲଗାମ। ଜ୍ୱର ହେଉ ଥଣ୍ଡା, ଯେକୌଣସି ସାମାନ୍ୟ ରୋଗରେ ଏବେ ଦିଆଯାଉଛି ମାଳ ମାଳ ଆଣ୍ଟିବାୟୋଟିକ୍। ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନ୍ରେ କେଉଁଟା ଆଣ୍ଟିବାୟୋଟିକ୍ ଏବଂ କେଉଁଟା ସାଧାରଣ ଔଷଧ, ତାହାକୁ ନେଇ ରୋଗୀ ନିଜେ ବି ଦ୍ୱନ୍ଦ୍ୱ ରହୁଛନ୍ତି। ବହୁଳ ଆଣ୍ଟିବାୟୋଟିକ୍ ଉପରେ ଲଗାମ ଲଗାଇବାକୁ ଏକ ସ୍ୱତନ୍ତ୍ର ଆପ୍ ଆଣୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନମ୍ବର 11, ଅଶାନ୍ତ ସମୁଦ୍ର, ମାଡ଼ି ଆସୁଛି ବିପଦ, ଉପକୂଳକୁ ଘାରିଲା ଲଘୁଚାପ ଭୟ। ମାଡ଼ି ଆସୁଛି ବିପଦ ଭୟ।
ସମୁଦ୍ର ଭିତରେ ସକ୍ରିୟ ହେଉଛି ଭୟଙ୍କର ଲଘୁଚାପ। ପୁଣି ଥରେ ଓଡ଼ିଶା ଉପକୂଳକୁ ଡରେଇଲେଣି ଅଶାନ୍ତ ବଙ୍ଗୋପସାଗର। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମାଡ଼ି ଆସିବ ପବନ। ଉପକୂଳ ଉଜାଡ଼ି ଦେବ କି ଏହି ନୂଆ ଲଘୁଚାପ? ଆଉ କେତେବେଳେ ବି ସ୍ଥିତି ଅସମ୍ଭାଳ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଏରିଆରେ କିଭଳି ବର୍ଷା ହେଉଛି ଏବଂ ଆପଣଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି ନମ୍ବର 12, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା, ରାକ୍ଷୀ ଆସିବ ଡିଏ। ଜାନୁଆରୀ ମାସର ଡିଏ ମାର୍ଚ୍ଚ ଏପ୍ରିଲରେ ଘୋଷଣା ହେଉଥିବା ବେଳେ ଜୁଲାଇ ମାସର ଡିଏ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଘୋଷଣା କରାଯାଏ। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ଏବଂ ଓନମ ଭଳି ମୁଖ୍ୟ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି କର୍ମଚାରୀ ସଂଗଠନଗୁଡ଼ିକ ସରକାରଙ୍କ ନିକଟରେ ଡିଏ ବୃଦ୍ଧି ଘୋଷଣା ଯଥାଶୀଘ୍ର କରିବାକୁ ଦାବି କରିଛନ୍ତି। ନମ୍ବର 13, ସୁଟକେସ୍ରୁ ମୃତଦେହ ମିଳିବା ମାମଲା, ସନ୍ଦେହରେ ଓଡ଼ିଆ ଦମ୍ପତି, ଓଡ଼ିଶାରେ ତାମିଲନାଡୁ ପୋଲିସ। ପୁଣି ଏକ କ୍ରାଇମ୍। ତାମିଲନାଡୁ ଏକ୍ସପ୍ରେସରୁ ମିଳିଥିଲା ଲାଲ ସୁଟକେସ୍। ଏହି ସୁଟକେସ୍ରେ ଜଣେ ମହିଳାଙ୍କ ମୃତଦେହରେ କିଛି ଅଂଶ ମିଳିଥିଲା, ଯାହାର ଲିଙ୍କ ଓଡ଼ିଶାରେ ରହିଛି। ଅଭିଯୋଗ ହେଉଛି, ସୁଟକେସ୍ ଧରି ଷ୍ଟେସନକୁ ଆସୁଥିବା ଟ୍ରେନ୍ରେ ରଖିବା ଦୁଇ ବ୍ୟକ୍ତି ଜଣଙ୍କ ସମ୍ପର୍କରେ ଦମ୍ପତି। ଏମାନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ନମ୍ବର 14, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ ଲାଗୁ ହେବ One Nation One Health ବ୍ୟବସ୍ଥା। ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ଦେଶର ସମସ୍ତ ଲୋକଙ୍କ ପାଇଁ ସମାନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆଉ ଗୋଟିଏ ଆପ୍ ଲଞ୍ଚ କରିବାକୁ ଯୋଜନା ମଧ୍ୟ କରୁଛନ୍ତି। ନମ୍ବର 15, ଆସନ୍ତାକାଲି ପ୍ରବଳ ବର୍ଷା ଆଶଙ୍କା, ସୋମବାର ସବୁ ସ୍କୁଲ କଲେଜ ବନ୍ଦ। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ଉତ୍ତର ବା ମୌସୁମୀ ବାୟୁ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଉଛି। ଫଳରେ ପାଞ୍ଚ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା ଅର୍ଥାତ୍ 24 ଅଗଷ୍ଟ ଦିନ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 16, ପନିର ପରେ ଅପମିଶ୍ରିତ ଘିଅ କମ୍ପାନୀ ଉପରେ ଚଢ଼ାଉ, ତିନି ବ୍ରାଣ୍ଡ ଉପରେ ଲାଗିଲା ପ୍ରତିବନ୍ଧକ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଖାଦ୍ୟ ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ମାମଲାରେ ଦୁଇଟି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ନୂଆଦିଲ୍ଲୀର ମାର୍ସେ ରିଟେଲ ପ୍ରାଇଭେଟ ଲିମିଟେଡ୍ ଲାଇସେନ୍ସକୁ 30 ଦିନ ପାଇଁ ନିଲମ୍ବିତ କରାଯାଇଛି। ସେହିପରି ଦାମନର ଏସ୍ଡିପି ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍କୁ ମଧ୍ୟ ନିଜର ସମସ୍ତ ପ୍ରକାର ଘିଅ ବିକ୍ରି ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ମିଳିଛି। ନମ୍ବର 17, ସଂସଦରେ ହେବ କି ବଡ଼ ରାଜନୈତିକ ଖେଳ? ମହିଳା ସଂରକ୍ଷଣ ସୀମା ପୁନଃନିର୍ଦ୍ଧାରଣ ବିଲ୍କୁ ନେଇ ଚର୍ଚ୍ଚା। ମହିଳା ସଂରକ୍ଷଣ ଏବଂ ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା। ମୌସୁମୀ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଥିଲେ ମଧ୍ୟ ସଂସଦର ଅଧିବେଶନ ଆନୁଷ୍ଠାନିକ ଭାବେ ସ୍ଥଗିତ ହୋଇନଥିବାରୁ ରାଜନୈତିକ ମହଲରେ ବିଭିନ୍ନ ଆକଳନ ଆରମ୍ଭ ହୋଇଛି। ସରକାର ପୁଣି ଥରେ ଏହି ଦୁଇ ବିଲ୍କୁ ସଂସଦରେ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 18, ସରକାରଙ୍କୁ ସିଜେପିର ବଡ଼ ଚେତାବନୀ, ପୁଣି ହେବ ଯନ୍ତର ମନ୍ତରରେ ଆନ୍ଦୋଳନ। ଯନ୍ତର ମନ୍ତରରେ ଜୁଲାଇ 20ରେ ଦେଖାଦେଇଥିବା ଆନ୍ଦୋଳନର ତାପ ଏବେ ପୁଣି ବଢ଼ିବାର ସଂକେତ ମିଳୁଛି। ରବିବାର କକ୍ରୋଚ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ଉପରେ ଚୁକ୍ତି ଭଙ୍ଗ ଏବଂ ଯୁବପିଢ଼ିଙ୍କ ସହ ବିଶ୍ୱାସଘାତକତା କରିବା ଗୁରୁତର ଅଭିଯୋଗ ଆଣିଛନ୍ତି। ଯନ୍ତର ମନ୍ତରରେ ହୋଇଥିବା ବିରୋଧ ପ୍ରଦର୍ଶନକୁ ପ୍ରତ୍ୟାହାର କରିବା ଦୃଷ୍ଟିରେ ପଦକ୍ଷେପ ନେଇଛନ୍ତି। ନମ୍ବର 19, ଖରିଫ ଋତୁ 2026 ନିମନ୍ତେ ଜିଲ୍ଲା କୃଷି କାର୍ଯ୍ୟ ନିର୍ଦ୍ଧାରଣ କମିଟି ବୈଠକ। କୃଷକମାନେ ଯେପରି ପ୍ରତ୍ୟେକ ଯୋଜନାର ସୁଫଳ ପାଇପାରିବେ, ସେଥିପ୍ରତି କୃଷି ବିଭାଗ ଅଧିକାରୀମାନେ ଯତ୍ନବାନ ନେବା ଆବଶ୍ୟକ। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ କୃଷି ବିଭାଗ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସିଏମ୍ କିଷାନ ଯୋଜନା, ଏମ୍କେୱାଇ ଯୋଜନାରେ ଜିଲ୍ଲା ଅଧିକାରୀକୁ ଅଧିକ ଚାଷୀ ଯେପରି ନିଜ ନିଜର ନାମ ପଞ୍ଜୀକରଣ କରିବେ, ସେଥିପ୍ରତି ବ୍ଲକ କୃଷି ଅଧିକାରୀ ଏବଂ ନିଜର ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ଭାରତୀୟ ସେୟାର ବଜାରକୁ ଫେରିଲା ବିଦେଶୀ ଭରସା, ଏଫ୍ପିଆଇଙ୍କ ବଡ଼ ନିବେଶ। ଲଗାତାର 4 ମାସର ବିକ୍ରି ପରେ ପୁଣି ଭାରତୀୟ ଇକ୍ୱିଟି ବଜାର ଉପରେ ଭରସା ଦେଖାଇଛନ୍ତି ବିଦେଶୀ ପୋର୍ଟଫୋଲିଓ ନିବେଶକ, ଯାହାକୁ ଆମେ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟ ବା ଏଫ୍ପିଆଇ ଭାବରେ ଜାଣୁ। ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ଏଫ୍ପିଆଇ ମାନେ ଭାରତୀୟ ସେୟାର ବଜାରରେ 23,544 କୋଟି ଟଙ୍କା ନିବେଶ କରିଛନ୍ତି, ଯାହାକି ଭାରତ ପାଇଁ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ କ'ଣ ସେୟାର ମାର୍କେଟ ୟୁଜ୍ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ନିଶ୍ଚୟ ଭାବେ କମେଣ୍ଟ ଜଣାନ୍ତୁ। ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି ଏକ ନୂଆ ଅପଡ଼େଟ୍ରେ, ସେଥିପ୍ରତି ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।